ଦୀର୍ଘ ଦିନ ଧରି ଚାଲିଥିବା ଏ ଯୁଦ୍ଧର ପରିଣାମ ଆହୁରି ଭୟାବହ ହେବାକୁ ଯାଉଛି। 11 ଦିନ ବିତିଥିଲେ ବି ଏବେ ବି ଆକ୍ରମଣ ଜାରି ରହିଛି। ଏହାରି ଭିତରେ ଗାଜାର ଏକ ଡାକ୍ତରଖାନା ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିବାର ଖବର ସାମ୍ନାକୁ ଆସିଛି, ଯାହା ସମଗ୍ର ବିଶ୍ୱକୁ ଆହୁରି ଚିନ୍ତାରେ ପକାଇଛି। କେନ୍ଦ୍ରୀୟ ଗାଜାର ଅଲ୍ ଅହଲି ହସ୍ପିଟାଲ ଉପରେ ଆକ୍ରମଣ କରାଯାଇଛି ଏବଂ ଏହି ଆକ୍ରମଣରେ ବହୁ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଇଛି। ଅଲ୍ ଅହଲି ହେଉଛି ଦକ୍ଷିଣ ଗାଜାର ଏକମାତ୍ର ଖ୍ରୀଷ୍ଟିଆନ ହସ୍ପିଟାଲ, ଯାହା ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ବା ରକେଟ ମାଡ଼ କରିଥିବା ହମାସ ଦାବି କରୁଛି। 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଦାବି ରହିଛି। ମୃତକଙ୍କ ଭିତରେ ବହୁ ସଂଖ୍ୟକ ମହିଳା ଆଉ ଶିଶୁ ରହିଛନ୍ତି, ଯେଉଁମାନେ ଏହି ରକେଟ ମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଇସ୍ରାଏଲ ଦ୍ୱାରା ଆକ୍ରମଣ କରାଯାଇଥିବା ନେଇ ହମାସ ଦାବି କରୁଥିବା ବେଳେ ଇସ୍ରାଏଲ ଏହାକୁ ଅସ୍ୱୀକାର କରିଛି। ଇସ୍ରାଏଲର ଏହା ଏକ ଯୁଦ୍ଧ ଅପରାଧ ବୋଲି କହିଛି ହମାସ। ତେବେ ଆକ୍ରମଣରେ କୌଣସି ବି ସମ୍ପୃକ୍ତିକୁ ଇସ୍ରାଏଲ କିନ୍ତୁ ଅସ୍ୱୀକାର କରିଛି। ରକେଟ ମାଡ଼ ପାଲେଷ୍ଟାଇନ ଦ୍ୱାରା ହୋଇଛି ବୋଲି ଇସ୍ରାଏଲ କହିଛି। ଲକ୍ଷ୍ୟଚ୍ୟୁତ ହୋଇ ରକେଟ ହସ୍ପିଟାଲରେ ପଡ଼ିଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ହସ୍ପିଟାଲ ଉପରେ ଆକ୍ରମଣକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିନ୍ଦା ବି କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଧୀରେ ଧୀରେ ଆହୁରି ଭୟାବହ ପରିସ୍ଥିତି ସୃଷ୍ଟି ହେଉଛି, ହୁଏତ ଇସ୍ରାଏଲ ଏହାକୁ ଅସ୍ୱୀକାର କରୁଛି, ହମାସ କହୁଛି ଯେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି, କିନ୍ତୁ ଏସବୁ ଭିତରେ ଯେଉଁ ନିରୀହ ଲୋକମାନେ ଥିଲେ, ଯେଉଁମାନେ ହସ୍ପିଟାଲରେ ଥିଲେ, ରୋଗୀ ହିସାବରେ ଯେଉଁମାନେ ଆଶ୍ରୟ ନେଇଥିଲେ, ସେମାନେ ମୃତ୍ୟୁବରଣ କଲେ, ସେମାନଙ୍କର ମୃତ୍ୟୁ ହେଲା, ଏଥିପାଇଁ ଦାୟୀ କିଏ ରହିବ?
ମ୍ୟାମ୍, କୁହାଯାଏ ଯେ ଯୁଦ୍ଧରେ ପ୍ରଥମ କ୍ୟାଜୁଆଲିଟି ହେଲା ସତ୍ୟ, ଦ୍ୱିତୀୟ କ୍ୟାଜୁଆଲିଟି ହେଲା ନିରୀହ ଲୋକ। ଏଇ ଯୋଉ ହସ୍ପିଟାଲ ଉପରେ ଆଟାକ୍ ହେଇଛି, ଅଲ୍ ଆହଲି ବାପ୍ଟିଷ୍ଟ ହସ୍ପିଟାଲ, ଏଟା ନର୍ଦର୍ନ ଗାଜାରେ ଯେତେବେଳେ ଫଙ୍କସନ୍ କରୁଥିଲା ମ୍ୟାମ୍, ଏଟା ଗୋଟେ କ୍ରିଟିକାଲ ହସ୍ପିଟାଲ ଥିଲା। ରାତିରେ ବମ୍ବାର୍ଡମେଣ୍ଟ ହେଇଛି, ସାଙ୍ଗେ ସାଙ୍ଗେ ହମାସ ଆଉ ଇସ୍ରାଏଲ କଟର ପକ୍ଷକୁ କହୁଛନ୍ତି ଯେ ଜଣେ ଜଣେ ହିଁ ଆଟାକ୍ କରିଛି, କିନ୍ତୁ ବିନା କିଛି ପ୍ରୁଫରେ। ନା ଆମକୁ ଏଇ ଆଟାକ୍ର ଟାଇମିଂଟା ଦେଖିବାକୁ ପଡ଼ିବ। ଆଜି ଅର୍ଗାନାଇଜେସନ ଅଫ୍ ଇସଲାମିକ କଣ୍ଟ୍ରିଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା ଜଦାରେ। ତାପରେ ଜୋ ବାଇଡେନ ଦେଖା କରିଥାନ୍ତେ ଆରବ ଲିଡର୍ସ ମାନଙ୍କ ସାଙ୍ଗେ। ତୃତୀୟ, ଜି ଜିନପିଙ୍ଗ ଆଉ ଭ୍ଲାଦିମିର ପୁତିନ ବେଜିଂରେ ଦେଖା ହେଇଥାନ୍ତେ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ମିଟିଂରେ। ଏ ତିନିଟା ଯାକ ମିଟିଂର ଗୋଟେ ମେନ୍ ଫୋକସ୍ ଥାନ୍ତା ଇସ୍ରାଏଲ ଆଉ ହମାସ କନଫ୍ଲିକ୍ଟ।
ହମାସ ଯୁଦ୍ଧ।
ତା ଆଗରୁ ଯେତେବେଳେ ଏମିତି ଗୋଟେ ଏରିଆଲ ବମ୍ବାର୍ଡମେଣ୍ଟ ହେଇଛି, ଷ୍ଟ୍ରାଇକ୍ ହେଇଛି, ପ୍ରଥମତଃ ଏଇଟା ଅନ୍ତରାଷ୍ଟ୍ରୀୟ ଆଇନର ବିରୁଦ୍ଧରେ, ଖାସ କର କମନ ଆର୍ଟିକଲ 3 ଜିନିଭା କନଭେନସନ 1939 ଆଉ Fourth Convention of the Geneva Convention 1949, ଯାହା ଅନ୍ତର୍ଗତ ସ୍ତ୍ରୀ ଲୋକ, ପିଲା କି ଚିଲଡ୍ରେନ୍ ଉପରେ ଇନଡିସ୍କ୍ରିମିନେଟ୍ ଆଟାକ୍ ହେଇପାରିବନି। ଆଉ କମ୍ବାଟାଣ୍ଟ ଯିଏ ଅଛନ୍ତି, ଚାହେ ସେ ନନ୍ ଷ୍ଟେଟ୍ ଆକ୍ଟର ଥାନ୍ତୁ କି ଗଭର୍ଣ୍ଣମେଣ୍ଟ, ସେମାନେ ହସ୍ପିଟାଲ୍ସ, ଆମ୍ବୁଲାନ୍ସେସ୍ ଉପରେ ଆଟାକ୍ କରିପାରିବେନି। ଯଦି ଏଇଟା ଇସ୍ରାଏଲ କରିଛି, ସେମାନେ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି, ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ କରିଛନ୍ତି। ଯଦି ହମାସ କରିଛି ବୋଲେ ତାର ବି ଇନଭେଷ୍ଟିଗେସନ ହଉ। ଆମ ଦର୍ଶକମାନଙ୍କୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ କି ଏବେ ଆରୋପ ଆଉ ପ୍ରତ୍ୟାରୋପ ଲଗାଯିବ, କିନ୍ତୁ ଯୋ ପର୍ଯ୍ୟନ୍ତ ସଂଯୁକ୍ତ ରାଷ୍ଟ୍ର କି ଗୋଟେ ଥର୍ଡ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ କରୁନି, ଜାଣୁନି ଯେ ତଥ୍ୟ କ'ଣ, ସତ୍ୟ କ'ଣ, ଆମକୁ କୋଉ ବି ଜିନିଷ ଉପରେ ଭରସା କରିବା କଥା ନୁହଁ। କାରଣ ଏଇଟା ହେଲା କି ପିସ୍ ପ୍ରୋସେସ୍ ଏବେ ପୁରା ମିଡିଲ ଇଷ୍ଟ ଆଉ ଆରବ ୱାର୍ଲଡରେ ଦରକାର ଅଛି। ଆକୁ ଡିରେଲ କରିବା ପାଇଁ ବହୁତ ଚେଷ୍ଟା କରାଯିବ। ସେଥିପାଇଁ ଯୋଉ ଇନିସିଆଲ ଖବର ହମାସ କହୁଛି ଯେ ଆରେ ଇସ୍ରାଏଲ ଇନଭଲ୍ଭ ଅଛି, ଏଟା ସତ୍ୟ ଥାଇପାରେ, ନ ବି ଥାଇପାରେ। ଇସ୍ରାଏଲ ଯୋଉ କହୁଛି କି ଜାଣିବୁଝିକି Islamic Jihad Council of Palestine ହିଁ ଏଇ ଆଟାକ୍ କରେଇଥିଲା, ଆଇରେ କେତେ ସତ୍ୟ ଅଛି ସେଟା ତ ଇନଭେଷ୍ଟିଗେସନ ପରେ ହିଁ ଆମେ ଜାଣିପାରିବା। ସେଥିପାଇଁ ନା ମୁଁ ଜଜ୍ ନା ମ୍ୟାମ୍ ଜଜ୍, let an international investigation start, independent experts ବସନ୍ତୁ, ସଂଯୁକ୍ତ ରାଷ୍ଟ୍ର ଆଉ ସିକ୍ୟୁରିଟି କାଉନସିଲ ବସୁ, ତାପରେ ସେମାନେ ଡିସାଇଡ୍ କରନ୍ତୁ ଯେ କ'ଣ ସତ୍ୟ, ନହେଲେ ଇଣ୍ଟରନ୍ୟାସନାଲ ଫୋରମକୁ ଏ ମ୍ୟାଟର ଯାଉ। ଦ୍ୱିତୀୟ ଜିନିଷ କାହିଁକି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ is security council ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରେଜଲ୍ୟୁସନ ଉପରେ ଭୋଟିଂ କରିବ, ଯୋଉଟା ବ୍ରାଜିଲ ସ୍ପନ୍ସର କରିଛି, ଯେ ହ୍ୟୁମାନିଟେରିଆନ ଏଡ୍ କେ କୋ ହିସାବରେ ଗାଜା ଭିତରକୁ ଯାଉ। ଆଇରେ ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ଯେ ରାଫା ଚେକ୍ ପୋଷ୍ଟ, ଯୋଉଟା ଇଜିପ୍ଟ ଚାହୁଁଛି ଖୋଲିବା ପାଇଁ, କିନ୍ତୁ ମନେ ରଖନ୍ତୁ ଯେ ବିନା ଇସ୍ରାଏଲର ସହମତିରେ ରାଫା ଚେକ୍ ପୋଷ୍ଟ ଖୋଲି ହବନି। ତା ବାଦ ଯେତେବେଳେ ଇସ୍ରାଏଲ କହିଥିଲା ଯେ ସିଟିଜେନ୍ସ ମାନେ ସଦର୍ନ ଗାଜା ଯାଆନ୍ତୁ, ୱାଦି ଗାଜା ନଦୀ କ୍ରସ୍ କରିକି, ତାଙ୍କ ଉପରେ ଆଟାକ୍ ହବନି, ତା ବାଦ ବି ଏରିଆଲ ବମ୍ବାର୍ଡମେଣ୍ଟ ହଉଛି।
ସେଥିପାଇଁ ସିଚୁଏସନ ଏବେ ଏତେ ଭୟଙ୍କର କି ଯୋଉ ପାଲେଷ୍ଟିନିଆନ୍ସ ଗାଜା ଷ୍ଟ୍ରିପ୍ରେ ଅଛନ୍ତି, କିଏ ବି ସେଫ୍ ନୁହଁ। ତା ବାଦ ଯେତେବେଳେ ହସ୍ପିଟାଲ୍ସ ଉପରେ ଆଟାକ୍ ହେଉଛି, ଜର୍ଣ୍ଣାଲିଷ୍ଟ ଉପରେ ଆଟାକ୍ ହେଉଛି, ମେଡିକାଲ ଷ୍ଟାଫ ଆଉ ଆମ୍ବୁଲାନ୍ସେସ୍ ଉପରେ ଆଟାକ୍ ହେଉଛି, ଦି ପଟ ଜିନିଭା କନଭେନସନ, ଜେନୋସାଇଡ୍ କନଭେନସନ ଆଉ ସଂଯୁକ୍ତ ରାଷ୍ଟ୍ରର ଚାର୍ଟର ଅଫ ୟୁଏନ୍ ର ରେଲେଭେଣ୍ଟ ପ୍ରୋଭିଜନ୍ସକୁ ବି ଉଲ୍ଲଂଘନ କରୁଛନ୍ତି। ସେଥିପାଇଁ ଆମେମାନେ ବିନା କିଛି ଯାଞ୍ଚ ପଡ଼ତାଲରେ, ଯଦି କିଛି ଇନଭେଷ୍ଟିଗେସନ ବିନା କହିବା କି ଆଚ୍ଛା ଇଏ ପାର୍ଟି ଗିଲ୍ଟି କି ଆର ପାର୍ଟି ଗିଲ୍ଟି, ଏଟା ଠିକ ହବନି।
କିନ୍ତୁ ଆଜିର ଇଏ ଘଟଣା, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଷୟରେ ଆପଣ ମଧ୍ୟ କହୁଛନ୍ତି, ସେ ସବୁ ଉପରେ ପଡ଼ିବ ବୋଲି ଆମେ କହିବା କି? କାରଣ ଆରବର ଯେଉଁ ନେତାମାନେ ରହିଛନ୍ତି, ସେମାନେ ଏ ଘଟଣାକୁ ଗ୍ରହଣ କରୁନାହାନ୍ତି, ଏହାକୁ ସେମାନେ ସମର୍ଥନ ଦେଉନାହାନ୍ତି। ଏଭଳି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ଦିନଠାରୁ ସେମାନେ ମଧ୍ୟ ଏଠାରୁ ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରତିକ୍ରିୟା ରଖୁଛନ୍ତି। ସେପଟେ ବୈଠକ ଅନ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, ଜୋ ବାଇଡେନ ଆସିବାର କାର୍ଯ୍ୟକ୍ରମ ରହିଥିବା କଥା କୁହାଯାଇଛି। ତ ଏ ସବୁ ଉପରେ ଆର ଗୋଟିଏ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଇପାରିବ କି?
ମ୍ୟାମ୍, ଦିଟା ପ୍ରଭାବ ଅଲରେଡି ପଡ଼ିଗଲାଣି। କାଲି Palestinian ambassador to UN, ambassador ମାନେ ଯିଏ ପିଏଲଓ ର ଲିଗାଲ ରିପ୍ରେଜେଣ୍ଟେଟିଭ, ଆଉ ବାକି ଆରବ କଣ୍ଟ୍ରିଜ ମାନେ ଡେନାଉନ୍ସ କରିଛନ୍ତି ଏ ଇସ୍ରାଏଲି ଆକ୍ଟକୁ ଜେନେରାଲ ଆସେମ୍ବଲି ଭିତରେ ହିଁ। ତା ବାଦେ ସେମାନେ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ କାଢ଼ିଥିଲେ, ଯାହାରେ ସେମାନେ ଇସ୍ରାଏଲକୁ ହିଁ ଦାୟୀ କରୁଛନ୍ତି। ଆଉ ଗୋଟେ କଥା ଆମ ଦର୍ଶକମାନେ ଜାଣିଥିବେ ଯେ ଜୋ ବାଇଡେନ ଯୋଉ ଆରବ ଲିଡର ସାଙ୍ଗେ ଆଜି ମିଟିଂ କରିଥାନ୍ତେ କି ବାର୍ତ୍ତା କରିଥାନ୍ତେ, ସେଇଟା ବି କ୍ୟାନସଲ ହେଇଯାଇଛି। ତୃତୀୟ ଜିନିଷ ହେଲା କି 1973ର ୟମ୍ କିପୁର ଯୁଦ୍ଧ ପରେ ଇସ୍ରାଏଲ ଆଉ ଆରବ ୱାର୍ଲଡ ଆଉଥରେ ସେଇ ପୋଜିସନରେ ପହଞ୍ଚି ଯାଇଛି, ଯୋଉଟା ଏଟା ଗୋଟେ ରିଲିଜିୟସ୍ ୱାର ପଟକୁ ଯାଉଛି, ୟହୁଦୀ ଭର୍ସେସ୍ ମୁସଲିମ୍ସ, ଯୋଉଟା କି ଏଟା ଯିବା କଥା ନୁହଁ। କାରଣ ଏଟା ହେଲା କି ଆତଙ୍କବାଦ ତ ଆତଙ୍କବାଦ, there cannot be a good terrorist and a bad terrorist.
And bad terrorist.
ତ ସେଥିପାଇଁ ଯଦି ଏଟା ଇସ୍ରାଏଲ କରିଛି, ଏଟା ଗୋଟେ ଆତଙ୍କୀ ହମଲା, ଏଟା ୱାର କ୍ରାଇମ୍, ଯୋଉଟା କି Article 8 of the Statute of ICC, International Criminal Court ହିସାବରେ ବି ଗୋଟେ କ୍ରାଇମ୍। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି କୋ ବି ଯେତେବେଳେ ଯୁଦ୍ଧ ହଉଛି କି କମ୍ବାଟ ହଉଛି, ଆମେ ମୋର ଦର୍ଶକମାନେ ପଚାରି ପାରିବେ କି ସାର୍, ହମାସ ତ ଗୋଟେ ନନ୍ ଷ୍ଟେଟ୍ ଆକ୍ଟର ନିଶ୍ଚୟ, କିନ୍ତୁ ସିଭିଲିଆନ୍ସ କୁ ମିନିମମ୍ ପ୍ରୋଟେକ୍ସନ ମିଳେ କୋ ବି କନଫ୍ଲିକ୍ଟରେ, ଚାହେ ସେଟା ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ ହଉ କି ନନ୍ ଇଣ୍ଟରନ୍ୟାସନାଲ ଆର୍ମଡ କନଫ୍ଲିକ୍ଟ ହଉ। ଏଇଟା ହେଗ୍ କନଭେନସନ୍ସ ଅଫ 1899 ଆଉ 1907ରେ ବି ଅଛି, ଜିନିଭା କନଭେନସନ୍ସ ଅଫ 1949 ଆଉ ତାର ଦିଟା ଆଡିସନାଲ ପ୍ରୋଟୋକଲ 1977 ହିସାବରେ ବି ଅଛି। ବହୁ ଦର୍ଶକମାନେ ଏଇଟା ବି କହିପାରିବେ କି ସାର୍, କ'ଣ ଅନ୍ତରାଷ୍ଟ୍ରୀୟ ଆଇନ ଆଇରେ କାମ କରିବ? ନିଶ୍ଚୟ କାମ କରିବ, କିନ୍ତୁ ତା ଆଗରୁ ଆମକୁ ଗୋଟେ ପଦକ୍ଷେପ ନେବାକୁ ପଡ଼ିବ କି ଗୋଟେ ଡିସିସନ ନେବାକୁ ପଡ଼ିବ କି ସିକ୍ୟୁରିଟି କାଉନସିଲ ଛଡ଼ା ଆଉ କୋ ବି ସଂସ୍ଥା ଆଇରେ ଯଦି ହସ୍ତକ୍ଷେପ କରିବ, ରିଜଲ୍ଟ ଡିଜାଷ୍ଟ୍ରସ୍ ହେବେ। କାରଣ ସବୁ ପାର୍ଟିର ନିଜର ଗୋଟେ ବେନିଫିଟ ଥାଉଛି କି ସେମାନେ ନିଜର ଗୋଟେ ଏଜେଣ୍ଡାରେ ଯାଉଛନ୍ତି। ଯଦି ସେମାନେ ଯିବେ, ଏଇଟା ପୁରା ୱାର୍ଲଡ କମ୍ୟୁନିଟିକୁ ହିଁ ଏଫେକ୍ଟ କରିବ। ସେଥିପାଇଁ let an independent investigation come, ସେମାନେ ଇନଭେଷ୍ଟିଗେଟ୍ କରନ୍ତୁ, ତଥ୍ୟ ଆଣନ୍ତୁ, ଏଭିଡେନ୍ସ ଆଣନ୍ତୁ, ତାପରେ ହିଁ ପ୍ରୁଭ୍ ହଉ ବିୟଣ୍ଡ ରିଜନେବଲ ଡାଉଟ୍ ଯେ ଏଇ ଆଟାକ୍ ପାଇଁ ହମାସ ଦାୟୀ ନା ପିଏଲଓ ଦାୟୀ ନା ଇସ୍ରାଏଲ ଦାୟୀ।
ତ ଗୋଟିଏ ପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଆକ୍ରମଣକୁ ନିନ୍ଦା କରୁଛି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବି ନିନ୍ଦା କରୁଛନ୍ତି, ଆଉ ଯେତେବେଳେ ବେଞ୍ଜାମିନ ନେତାନ୍ୟାହୁଙ୍କୁ ସେ ଭେଟିବେ, ହୁଏତ ଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇପାରନ୍ତି, ଏ ହସ୍ପିଟାଲ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ଉପରେ ଆଲୋଚନା ହେଇପାରେ।
ମ୍ୟାମ୍, ନିଶ୍ଚୟ ହବ। କାରଣ ଏଟା ହେଲା କି ଜୋ ବାଇଡେନ କହିଛନ୍ତି ଯେ ସିଏ ତାଙ୍କ ସାଙ୍ଗ ଇସ୍ରାଏଲକୁ କେତେଟା ଟଫ୍ କ୍ୱେଶ୍ଚନ ନିଶ୍ଚୟ ପଚାରିବେ। କିନ୍ତୁ ମ୍ୟାମ୍, ପ୍ରୋବ୍ଲେମ ଏଟା ଯେ ଏଇ ଟଫ୍ କ୍ୱେଶ୍ଚନ ଯାକ ବହୁତ ଆଗରୁ ହିଁ ପଚାରିବାର ଥିଲା। କାରଣ ଏଟା ହେଲା କି ଯୋଉଟା ବି ହେଲା ଅକ୍ଟୋବର 7ରେ, ସେଟା ବହୁତ ନିନ୍ଦନୀୟ ଘଟଣା। ତା ବାଦ ବି ଯୋଉଟା ହଉଛି, ସେଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। କିନ୍ତୁ ଆମକୁ ଗୋଟେ ଜିନିଷ ଏବେ ରିଅଲାଇଜ କରିବାକୁ ପଡିବ କି ଯୋଉ ବି ହିସାବରେ ଯୋଉ ଆଟାକ୍ ଯାକ ହଉଛି, ସେଟା କାହାର ବି ବେନିଫିଟରେ ନାହିଁ। ଇନୋସେଣ୍ଟ ସିଭିଲିଆନ୍ସ ହିଁ ମରୁଛନ୍ତି। ଆଉ ଯେତେବେଳେ ଇନୋସେଣ୍ଟ ସିଭିଲିଆନ୍ସ ମରୁଛନ୍ତି, ଆମେ ଯଦି ଗୋଟେ ସିଭିଲିଆନକୁ ମାରିବା ଏଇଟା କହିକି ଯେ ଆମେ ହମାସକୁ ପୁରାପୁରି ଖତମ କରୁଛୁ, କାଲି 10ଟା ଲୋକ ଠିଆ ହେଇଯିବେ। ସେଥିପାଇଁ ଆମକୁ ବୁଝିବାକୁ ପଡ଼ିବ ଯେ ହମାସ ଗୋଟେ ସାଇକୋଲୋଜିକାଲ ୱାରଫେୟାର ବି କରୁଛି। ସେଥିପାଇଁ ଯଦି ଆମକୁ ଏଇ ସାଇକୋଲୋଜିକାଲ ୱାରଫେୟାରରୁ ବାହାରିବାର ଅଛି, ଇସଲାମ ଭର୍ସେସ୍ ଜିଉ ଏ ମେଣ୍ଟାଲିଟିରୁ ବାହାରକୁ ଆସିବାର ଅଛି, ହେଲେ ଆମକୁ ଗୋଟେ ପଦକ୍ଷେପ ନେବାକୁ ପଡ଼ିବ ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ହଉ ଆଉ ତା ବାଦେ ସତ୍ୟର ସାମ୍ନା ଆମେ ସମସ୍ତେ କରିବା।
ନିହାତି ଭାବରେ ପୂର୍ବରୁ ମଧ୍ୟ ଅନେକ ବାର ଆମେ ଏ ବାବଦରେ ଆପଣଙ୍କ ସହିତ ଆଲୋଚନା କରିଛୁ ଯେ ଯଦି ଏଇ ପରିସ୍ଥିତି ଏବେ ମଧ୍ୟ ଲାଗି ରହେ, ତାହେଲେ ଆଗକୁ କ'ଣ ସ୍ଥିତି ସୃଷ୍ଟି ହେବ? ଆମେ ଦେଖୁଛୁ 11 ଦିନ ଧରି ଏ ପରିସ୍ଥିତି ଜାରି ରହିଲାଣି। ଯଦି ଏଇଭଳି ଆଗକୁ ବି ଯୁଦ୍ଧ ଜାରି ରହେ, ତାହେଲେ ପୁଣି ଥରେ ଯେଉଁ ସ୍ଥିତି ଆମେ ଦେଖିଲୁ ରୁଷ ଆଉ ୟୁକ୍ରେନ ଯୁଦ୍ଧ ସମୟରେ, ପୁଣି ସେଇ ସ୍ଥିତି ଦେଇ ସମଗ୍ର ବିଶ୍ୱକୁ ହୁଏତ ଗତି କରିବାକୁ ପଡ଼ିପାରେ। ବଜାରରେ ଯେଉଁଭଳି ଭାବରେ ଦରଦାମ ରହୁଛି ବର୍ତ୍ତମାନ ସମୟରେ, ସେ ବାବଦରେ ଆପଣ ମଧ୍ୟ ଜାଣିଥିବେ।
ନିଶ୍ଚୟ। ପ୍ରୋବ୍ଲେମ ଏଇଟା ହେଲା କି ଯୋଉ ହିସାବରେ ଦର ତେଲର ବଢୁଛି, ବାକି ସବୁର ବଢୁଛି, ଏଇଟା 1973ର ୟମ କିପୁର ଯୁଦ୍ଧରେ ବି ଦେଖାଯାଇଥିଲା। ସେଥିପାଇଁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଯଦି ଏ ଯୁଦ୍ଧଟା ବେଶୀ ସମୟ ଚାଲିଲା ବୋଲେ ଏଇଟା ପୁରା ଦୁନିଆ ପାଇଁ ହିଁ ଗୋଟେ ପ୍ରୋବ୍ଲେମ ହବ। ଦ୍ୱିତୀୟ ଜିନିଷ ଏଇଟା ହେଲା କି ଯେତେବେଳେ ଦୁନିଆ ପାଇଁ ପ୍ରୋବ୍ଲେମ ହବ, ଅଲ୍ଟିମେଟଲି କୋଉଠି ନା କୋଉଠି ଏଇଟା ଇଣ୍ଡିଆ ପାଇଁ ବି ପ୍ରୋବ୍ଲେମ ହବ। ତୈଳ ଦର ବଢିବ। ଆଉ ଯଦି ଗାଜା ପଟ୍ଟି ଉପରେ ହମଲା ହଉଛି ଆଉ ଗାଜା ଷ୍ଟ୍ରିପରେ ଇସ୍ରାଏଲି ଫୋର୍ସେସ୍ ପଶୁଛନ୍ତି, ତ ହେଜବୁଲ୍ଲା ନିଶ୍ଚୟ ନର୍ଦର୍ନ ଲେବାନନରେ ପଶିବ, ଯୁଦ୍ଧଟା ଆହୁରି ବ୍ରଡର ହେଇଯିବ। ଆଉ ଯଦି ଗାଜା ପଟ୍ଟିରେ ଇସ୍ରାଏଲି ଫୋର୍ସେସ୍ ପଶୁଛନ୍ତି, ଇଜିପ୍ଟ ଇନଭଲ୍ଭ ହେଇଯିବ। ଯଦି ଇଜିପ୍ଟ ଇନଭଲ୍ଭ ହେଲା, ହେଲେ ଡାଇରେକ୍ଟ ଇନଭଲଭମେଣ୍ଟ ଏବେ ଇଜିପ୍ଟର ଯଦି ହବ ବୋଲେ ସୁଏଜ କେନାଲ ଆଉ ରେଡ୍ ସି ରୁ ଯୋଉ 70% ଇଣ୍ଟରନ୍ୟାସନାଲ ଟ୍ରେଡ୍ ଯାଉଛି, ସେଟା ବି ଏଫେକ୍ଟ ହବ। ପୁରା ଗ୍ଲୋବାଲ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ତ ବର୍ବାଦ ହବ ହିଁ ହବ। ତାର ସର୍ଟ ଟର୍ମ ଇମ୍ପ୍ଲିକେସନ୍ସ ଆଉ ଲଙ୍ଗ ଟର୍ମ ଇମ୍ପ୍ଲିକେସନ୍ସ ପୁରା ଦୁନିଆ ଦେଖିବ।
ଚାରି ଜଣ ଅନୁପ୍ରବେଶ କରୁଥିବା ବା ଆତଙ୍କବାଦୀ ଅନୁପ୍ରବେଶ କରୁଥିବା କଥା ଇସ୍ରାଏଲ ମଧ୍ୟ କହୁଛି ଯେ ଲେବାନନ ପଟୁ ଆସୁଥିଲେ, ସେମାନଙ୍କୁ ଇସ୍ରାଏଲି ସେନା ହତ୍ୟା କରିଛନ୍ତି। ତ ଇଏ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ଯେମିତି ଆପଣ କହୁଛନ୍ତି ଇଜିପ୍ଟ ଗୋଟିଏ ପଟୁ ଇନଭଲ୍ଭ ହେବ ଏବଂ ଯଦି ଗାଜା ପଟ୍ଟି ଉପରେ ସମ୍ପୂର୍ଣ୍ଣ ଭାବରେ ଇସ୍ରାଏଲି ସେନା ଆକ୍ରମଣ କରେ, ନଷ୍ଟ ହୁଏ, ତାହେଲେ ବିଶ୍ୱ ଉପରେ ପ୍ରଭାବ ପଡ଼ିବ। ବାରମ୍ବାର ବେଞ୍ଜାମିନ ନେତାନ୍ୟାହୁ ଗୋଟିଏ କଥା କହୁଛନ୍ତି ଯେ ହମାସ ଆତଙ୍କୀ ସମ୍ପୂର୍ଣ୍ଣ ଭାବରେ ନିପାତ ନ ହେବା ପର୍ଯ୍ୟନ୍ତ ଏ ଯୁଦ୍ଧ ଏଇଭଳି ଢଙ୍ଗରେ ଜାରି ରହିବ।
ମ୍ୟାମ୍, ଦେଖନ୍ତୁ, ହମାସ ଗୋଟେ ଆତଙ୍କବାଦୀ ସଂଗଠନ ମୁଁ ବୁଝୁଛି, ଆଉ ଏଇଟା ଗୋଟେ ଲଙ୍ଗ ଡ୍ରନ୍ ଆଉଟ୍ ଯୁଦ୍ଧ ବି ହବ। କାରଣ ଏଇଟା କି ମ୍ୟାମ୍, ହମାସ ଗୋଟେ କନଭେନସନାଲ ଟେରରିଷ୍ଟ ଅର୍ଗାନାଇଜେସନ ନୁହଁ, ସେମାନେ ଗୋଟେ ସୁନ୍ନି ଏକ୍ସଟ୍ରିମିଷ୍ଟ ଅର୍ଗାନାଇଜେସନ। ଯେତେବେଳେ ଇସ୍ରାଏଲି ଫୋର୍ସେସ୍ ଗ୍ରାଉଣ୍ଡରେ ପଶିବେ, ସେମାନେ ଗୋଟେ ଅର୍ବାନ ୱାରଫେୟାର ଲଢ଼ିବେ, ଯାହାକୁ ଆମେ କହୁଛୁ ଲଶାବ, ଯୋଉଟା ଇସ୍ରାଏଲି ଟେକ୍ସଟ ବୁକ୍ସରେ ତାକୁ ନାଁ ଦେଇଛନ୍ତି। ଏ ଯୁଦ୍ଧକୁ ସାରିଲା ବେଳକୁ ଇସ୍ରାଏଲି ଫୋର୍ସେସକୁ କାଫି ସମୟ ଲାଗିବ। ରଷିଆ ୟୁକ୍ରେନ ଯୁଦ୍ଧକୁ ଆମେ କମ୍ପେୟାର ବି କରିପାରିବାନି। କାରଣ ଏଇଟା ହେଲା କି ରଷିଆ ୟୁକ୍ରେନ ଯୁଦ୍ଧରେ ଦିଟା ଟ୍ରେଡିସନାଲ ଆର୍ମି ଥିଲେ, କିନ୍ତୁ ହମାସ ଆଉ ଇସ୍ରାଏଲର କେସ୍ରେ ଆମେ ଦେଖୁଛୁ ଯେ ଗୋଟେ ନନ୍ ଷ୍ଟେଟ୍ ଆକ୍ଟର ଅଛି। ଯଦି ଗାଜା ପଟ୍ଟିରେ, ଖାସ କର ଖାନ ୟୁନିସ୍ କ୍ୟାମ୍ପରେ ଇସ୍ରାଏଲି ଫୋର୍ସେସ୍ ପଶୁଛନ୍ତି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ୍ ହବ, ବିଲ୍ଡିଂରୁ ବିଲ୍ଡିଂ କମ୍ବାଟ୍ ହବ। ସେତେବେଳେ ଇସ୍ରାଏଲି କାଜୁଆଲିଟିଜ୍ ତ ବଢ଼ିବ ହିଁ ବଢ଼ିବ, ସାଙ୍ଗରେ ଯୋଉ ଗାଜାର ନେଟୱାର୍କିଂ ଅଫ୍ ଟନଲ୍ସ ଅଛି ହମାସର, ବିନା ତାର ବ୍ଲୁ ପ୍ରିଣ୍ଟରେ ଯଦି ଇସ୍ରାଏଲି ଆର୍ମି ପଶୁଛି, ତାଙ୍କୁ ବହୁତ ବେଶୀ କ୍ଷୟକ୍ଷତି ହବ, ଯେମିତି ଆମେରିକାନ ଫୋର୍ସେସ୍ କହିଥିଲା ସୋମାଲିଆ ମୋଗାଦିଶୁରେ, ଯୋଉଟା ବହୁତ ବ୍ୟୁଟିଫୁଲି ଗୋଟେ ହଲିଉଡ ମୁଭିରେ ବି ଦେଖାଯାଇଥିଲା। ସେ ମୁଭିର ନାଁ ଥିଲା ବ୍ଲାକ୍ ହକ୍ ଡାଉନ୍। ରଷିଆନ ଆର୍ମି ବି ସେମ୍ ପୋଜିସନ ଫେସ୍ କରିଥିଲା 1999ରେ ବ୍ୟାଟଲ ଅଫ୍ ଗ୍ରଜନିରେ, ଯେତେବେଳେ ସେମାନେ ଚେଚନିଆନ ଫୋର୍ସେସକୁ ନିପାତ କରିବାକୁ ଯାଇଥିଲେ। ସେଥିପାଇଁ ଯଦି ଆପଣ ମତେ ପଚାରିବେ, ଗାଜା ପଟ୍ଟିରେ ଯଦି ଇସ୍ରାଏଲ ଫୋର୍ସେସ୍ ପଶିବେ, ଏ ଯୁଦ୍ଧଟା ଆହୁରି ଲମ୍ବେଇବ, ଅର୍ବାନ ୱାରଫେୟାର କି ଲଶାବ ବହୁତ ତୀବ୍ର ହବ ଆଉ ପୁରା ଗାଜା ରକ୍ତ ରକ୍ତାନ୍ତ ହବାର ପୁରା ଚାନ୍ସ ଅଛି।
କାରଣ 500 କିଲୋମିଟର ଦୀର୍ଘ ଆଉ 500 କିଲୋମିଟର ଲମ୍ବା ଥିବା ଏଇ ଟନେଲ ଭିତରେ ଯଦି ବିନା ବ୍ଲୁ ପ୍ରିଣ୍ଟରେ ଇସ୍ରାଏଲି ସେନା ପଶୁଛନ୍ତି, ତାହେଲେ ତାର ପରିସ୍ଥିତି ବା ପରିଣାମ କ'ଣ ହେବ, ଏ କଥାକୁ ହୁଏତ ବର୍ତ୍ତମାନଠୁ ଆକଳନ କରିବା ମଧ୍ୟ ସମ୍ଭବ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଅନିରୁଦ୍ଧ ଚୌଧୁରୀ ଥିଲେ ଏବଂ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଇଏ ଯେଉଁ ପରିସ୍ଥିତି ଇସ୍ରାଏଲ ଏବଂ ହମାସ ଭିତରେ ରହିଛି, ଇଏ ଆଗକୁ ମଧ୍ୟ ଜାରି ରହିଲେ ଆଉ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଏହାରି ଭିତରେ ବାଇଡେନଙ୍କର ଗସ୍ତ ଉପରେ ମଧ୍ୟ ନଜର ରହିଛି ଯେ ବାଇଡେନ କ'ଣ ଆଲୋଚନା କରୁଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ।